କଟକ ନିର୍ଗୁଣ୍ଡିରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ। ଟ୍ରାକରୁ ଖସିଲା 8ଟି ବଗି, 21 ଆହତ। 18ରୁ ତଦନ୍ତ କରିବେ କୋଲକାତା ରେଳ ନିରାପତ୍ତା କମିଶନ। କଣ୍ଟ ପୁରିଲା, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦଫାରେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ପଡ଼ିଲା ସେସୁର ଛାଟ। କଟିଲା ବିଦ୍ୟୁତ ସଂଯୋଗ। ତରବରିଆ ଭାବେ ବକେୟା ପୈଠ କଲେ ଗ୍ରାହକ। ରାଜ୍ୟ ବିଜେପିର ନୂଆ ସଭାପତି ହେଲେ ବରିଷ୍ଠ ନେତା ସମୀର ମହାନ୍ତି। ସହମତି ଭିତ୍ତିରେ ମନୋନୟନ। 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ଫେରିଲା ରାଜ୍ୟ ବିଜେପିର ସଭାପତି ପଦ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ବଡ଼ ଯୋଜନା। ପୁରୀରେ 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 510 କୋଟି। ବିଭିନ୍ନ ପ୍ରକଳ୍ପର ସମୀକ୍ଷା, ଐତିହ୍ୟ କରିଡରରେ ପରିବର୍ତ୍ତନ ଲାଗି ପରାମର୍ଶ, ଶ୍ରୀଜୀଉଙ୍କୁ ଦର୍ଶନ। 53ତମ IT convention ଉଦ୍ଘାଟିତ। ତୃଣମୂଳ ସ୍ତରରେ ଡିଜିଟାଲ କନେକ୍ଟିଭିଟି ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। IT ମନ୍ତ୍ରୀ କହିଲେ, 2020 ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ପହଞ୍ଚିବ ଇଣ୍ଟରନେଟ୍ ସେବା। ସାରା ରାଜ୍ୟରେ ଜାରି ହେଲା ଘନ କୁହୁଡ଼ି ପାଇଁ ସତର୍କତା। 50 ମିଟରରୁ କମ୍ ରହିବ ଭିଜିବିଲିଟି। ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ପ୍ରଭାବରୁ ଉପକୂଳ ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ।